ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଗତ ଅଧ୍ୟାୟରେ ଆମେ ଦେଖିଲୁ ଅଭୟର ମାଙ୍କ ମୃତ୍ୟୁ ଆଉ ରାଜା ଚିତ୍ରକେତୁଙ୍କ କାହାଣୀ। ଏବେ ଆଗକୁ।
ବାବାଜୀ ମହାରାଜ, ବାବାଜୀ ମହାରାଜ।
ହରେଇ ଦେଲି ମୁଁ, ହରେଇ ଦେଲି ମୁଁ। ଏଇ ଜୀବନଟା ମୋର ବ୍ୟର୍ଥ ହେଇଗଲା। ହେଲେ ମୁଁ କିଛି କରିପାରିଲିନି। କୃଷ୍ଣ ଭଗବାନ ସବୁ କିଛି ଦେଇଥିଲେ ମୋତେ। ଭଗବାନ କୃଷ୍ଣଙ୍କ କୃପାରୁ ମୋତେ ମଣିଷ ରୂପ ମିଳିଥିଲା, ଏଇ ଶରୀର ମିଳିଲା, ଯେମିତିକି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ଶିଷ୍ୟ ହେଇପାରିବି, ତାଙ୍କ ଭକ୍ତିର ରସ ବୁଝିପାରିବି। ହେଲେ କିଛି କରିପାରିଲିନି। ମୋର ତୁମ ସମସ୍ତଙ୍କୁ ଗୋଟେ ନିବେଦନ ଅଛି, ଗୋଟେ ବିନତି କରିବି।
ବାବାଜୀ ମହାରାଜ,
ମୋ ଉପରେ ଦୟା କର ତମେମାନେ। ମୁଁ କୃଷ୍ଣଙ୍କର ପ୍ରକୃତ ଭକ୍ତ ହୋଇପାରିଲିନି।
ବାବାଜୀ ମହାରାଜ, ଏମିତି କ'ଣ କହୁଛନ୍ତି ଆପଣ? ଆରେ, ଆପଣଙ୍କ ଆଶୀର୍ବାଦରୁ ତ ଆମେ ସମସ୍ତେ।
ମୁଁ ମଣିଷକୁ ତ ଧୋକା ଦେଇପାରିବି, ହେଲେ ଭଗବାନ କୃଷ୍ଣଙ୍କୁ ନୁହେଁ। ମୁଁ ଭଗବାନଙ୍କୁ ଧୋକା ଦେଇପାରିବିନି। ସେଥିପାଇଁ ତମେମାନେ ମୋ ପାଇଁ ପ୍ରାର୍ଥନା କର କି କୃଷ୍ଣ ଯେମିତି ମୋ ଉପରେ ଦୟା କରିବେ। ଏବେ ତ କେବଳ ବୈଷ୍ଣବଙ୍କ ଦୟାରୁ, କୃଷ୍ଣଙ୍କ ଦୟାରୁ, ଏଇ ପବିତ୍ର ଧାମର ଦୟାରୁ ମୋତେ ମୁକ୍ତି ମିଳିପାରିବ।
ଶୁଣ, ତମେ ସାଙ୍ଗେ ସାଙ୍ଗେ ଯାଅ, ବିମଳ ପ୍ରସାଦକୁ ଡାକିକି ନେଇ ଆସ, ଯାଅ।
ଆସୁଛି।
ମନ ଦେଇ ଶୁଣ, ଯେତେବେଳେ ମୋ ପ୍ରାଣ ଏଇ ଶରୀରକୁ ତ୍ୟାଗ କରିଦେବ, ସେତେବେଳେ ଏହି ଶରୀରକୁ ଗୋଟିଏ ଦଉଡ଼ିରେ ବାନ୍ଧି ନବଦ୍ୱୀପର ପବିତ୍ର ଧାମରେ ଘୋଷାଡ଼ିକି ନେଇଯିବ, ଯେମିତିକି ଏ ଶରୀର ପବିତ୍ର ଧାମର ପବିତ୍ର ଧୂଳିରେ ଧୋଇଯାଇ ଶୁଦ୍ଧ ହେଇଯିବ। ବାସ୍, ଏବେ ଏହା ହିଁ ଗୋଟିଏ ମାର୍ଗ ଅଛି ମୁକ୍ତି ପାଇବାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବିମଳ ବାବୁ, ବିମଳ ବାବୁ।
ଆରେ ମୁରଲୀ, ଆସ, ଟିକେ ଜଳ ଆଣ ତାଙ୍କ ପାଇଁ।
ନାଇଁ ନାଇଁ ବିମଳ ବାବୁ, ଆପଣ ଚାଲନ୍ତୁ। ମନେ ହେଉଛି ବାବାଜୀ ମହାରାଜାଙ୍କ ଅନ୍ତିମ ସମୟ ଆସିଯାଇଛି, ସେଥିପାଇଁ ଆପଣଙ୍କୁ ନେଇଯିବାକୁ ଆସିଛି ମୁଁ। ଆପଣ ଏଇକ୍ଷଣି ଚାଲନ୍ତୁ।
ରହିଯାଅ, ହାତ ଲଗେଇବନି। ବାବାଜୀ ମହାରାଜଙ୍କ ସମାଧି ମୋର ଆଶ୍ରମରେ ହବ, ଆଉ ବାବାଜୀ ମହାରାଜ ମଧ୍ୟ ସେଇଆ ଚାହୁଁଥିଲେ।
ଆଚ୍ଛା, ଏଇଆ ଚାହୁଁଥିଲେ, ତାହେଲେ ତ ଠିକ ଅଛି।
କ'ଣ କହୁଛନ୍ତି ଆପଣ? ଯଦି ସମାଧି ତାଙ୍କ ଆଶ୍ରମ ହବ, ତାହେଲେ ସବୁ ପଇସା ତାଙ୍କ ପାଖକୁ ଚାଲିଯିବ, ଆଉ ଆମ ଏତେ ବର୍ଷର ପରିଶ୍ରମ ପାଣିରେ ମିଶିଯିବ।
ଆମ ପରିଶ୍ରମ, ଇଏ ବି ଠିକ କଥା।
ବାବାଜୀ ମହାରାଜ, ବାବାଜୀ ମହାରାଜ, ପ୍ରତୀକ୍ଷା ବି କରିଲେନି ଆପଣ। କେତେ ଶୀଘ୍ର ପ୍ରାଣତ୍ୟାଗ କରିଦେଲେ। ଆପଣ ତ କହିଥିଲେ ଆପଣଙ୍କ ସମାଧି ମୋ ଆଶ୍ରମରେ ହବ, ମୋ ଆଶ୍ରମରେ ହବ ବାବାଜୀ, ମୋ ଆଶ୍ରମରେ ହବ। ଆସ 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 ଭାଇ, ଆସ, ତାଙ୍କୁ ଉଠାଅ।
କହିଲି ନା ତାଙ୍କୁ ହାତ ଲଗେଇବନି। କିଏ ତୁମେ?
ମୁଁ କିଏ? ଏବେ ବାବାଜୀ ବି ତ କହିପାରିବେନି ମୁଁ କିଏ। ମୁଁ ତ ବାବାଜୀଙ୍କର ବହୁତ ନିଜର ସମ୍ପର୍କୀୟ। ବାବାଜୀ ହେଲେ ମୋ ମାଙ୍କର ମାଉସୀଙ୍କର ପୁତୁରାର ପୁଅ ଥିଲେ।
ତମ ବନ୍ଧୁବାନ୍ଧବ, ଇଏ ବି ଠିକ କଥା।
ଗୁରୁଦେବ, ଗୁରୁଦେବ,
ଘୁଞ୍ଚି ଯାଅ।
ଇଏ କ'ଣ କରୁଛନ୍ତି?
ବାବାଜୀ ମହାରାଜଙ୍କ ସମାଧି ମୋ ଆଶ୍ରମରେ ହବ।
ଠିକ ଅଛି, ହେଲେ ତାଙ୍କ ଗୋଡ଼ କାହିଁକି ବାନ୍ଧୁଛନ୍ତି?
ବାବାଜୀ ମହାରାଜଙ୍କ ଅନ୍ତିମ ଇଚ୍ଛା ଏଇଆ ଥିଲା, ତାଙ୍କ ପାଦକୁ ଦଉଡ଼ିରେ ବାନ୍ଧିକି ନବଦ୍ୱୀପର ପବିତ୍ର ଧାମରୁ ଘୋଷାଡ଼ିକି ନିଆ ହବ।
ହଁ, ଇଏ ଠିକ କହୁଛନ୍ତି।
ଆପଣମାନେ ହେଉଛନ୍ତି ମୂର୍ଖ। ବାବାଜୀ ମହାରାଜ ତ ଭଗବାନ ଶ୍ରୀକୃଷ୍ଣଙ୍କର ମହାନ ଭକ୍ତ ଥିଲେ। ଏହା ତ ତାଙ୍କର ମହାନତା ଥିଲା ଯିଏ କେବେ ବି ନିଜକୁ କିଛି ବି ଭାବୁନଥିଲେ। ବାବାଜୀ ମହାରାଜ ତ ଆମ ସମସ୍ତଙ୍କ ମୁକ୍ତି ପାଇଁ ଏଠାକୁ ଆସିଥିଲେ। ଆରେ ବାବାଜୀ ମହାରାଜଙ୍କ ଶରୀରକୁ ଉଠାଇବା ପାଇଁ ତ ଶ୍ରୀକୃଷ୍ଣ ମଧ୍ୟ ସ୍ୱୟଂ ପ୍ରଶଂସା ଅନୁଭବ କରିବେ, ଆଉ ତମେ ମାନେ ତାଙ୍କ ଶରୀରକୁ ଗୋଟେ ଦଉଡ଼ିରେ ବାନ୍ଧି ଘୋଷାଡ଼ିକି ନେଇଯିବାକୁ ଚାହୁଁଛ, ଆଉ ନିଜକୁ ତମେ ବାବାଜୀ ମହାରାଜଙ୍କ ସେବକ କହୁଛ। ବାহ!
ଆରେ ଭାଇ, କଥା କହି ସମୟ ନଷ୍ଟ କରନି। ବାବାଜୀ ମହାରାଜ ଯାହା କହିଥିଲେ ଆମକୁ ସେଇଆ କରିବାକୁ ପଡ଼ିବ। ଚାଲ ଉଠାଅ।
ରହିଯାଅ। ତମମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି ଯେ ବାବାଜୀ ମହାରାଜଙ୍କର କେବଳ ମୁଁ ହିଁ ଜଣେ ଶିଷ୍ୟ, ଆଉ ଯଦି କାହାର ବି ତାଙ୍କ ଶରୀର ଉପରେ ଅଧିକାର ଅଛି ତାହେଲେ ତାହା କେବଳ ମୋର।
ଭାଇ ବାহ, ଏଇଟା ବି ଭଲ କହିଲ। ହଁ, ତମେ ଶିଷ୍ୟ ହେଇଥିବ, କିନ୍ତୁ ବୈରାଗୀ ନୁହଁ ତୁମେ। ଆଉ ବାବାଜୀଙ୍କ ଶରୀରକୁ କେମିତି ଛୁଇଁ ପାରିବ?
ହଁ, ମୁଁ ବୈରାଗୀ ନୁହଁ, ହେଲେ ମୁଁ ଜଣେ ନୈଷ୍ଠିକ ବ୍ରହ୍ମଚାରୀ। ଗୁରୁଦେବଙ୍କ ଦୟାରୁ ମୋର କିଛି ବି ଖରାପ ଅଭ୍ୟାସ ନାହିଁ। ମୁଁ ଆଉ ମୋର ଆତ୍ମା ଦୁଇଟା ଯାକ ଶୁଦ୍ଧ। ମୁଁ ତମମାନଙ୍କ ପରି ବୈରାଗୀର ପୋଷାକ ପିନ୍ଧି ଗୁରୁଦେବ ଆଉ ସମାଜଙ୍କୁ ଧୋକା ଦଉନାହିଁ। ଅଛି କେହି ଏମିତି ଜଣେ ଯିଏ କେବେ ନାରୀକୁ ସ୍ପର୍ଶ କରିନଥିବ?
ଅଛି କେହି ଏମିତି ଯିଏ ଗତ ଗୋଟିଏ ବର୍ଷ ଭିତରେ ଛୁଇଁ ନାହାନ୍ତି? ତାହେଲେ ଆସ, ଗୁରୁଦେବଙ୍କ ଶବକୁ ସେଇ ହିଁ ହାତ ଲଗେଇବ ଯାହାର ଶରୀର ଆଉ ଆତ୍ମା ଦୁଇଟା ଯାକ ଶୁଦ୍ଧ। ଆରେ ଗୋଟିଏ ବର୍ଷ କାହିଁକି, 6 ମାସ, 3 ମାସ, ଗୋଟିଏ ସପ୍ତାହ, ଗୋଟିଏ ଦିନ। ବୈରାଗୀ ବୋଲି ଦାବି କରୁଛ, ହେଲେ ବୈରାଗୀର ଲକ୍ଷଣ ଆଦୌ ନାହିଁ।
ଇଏ ସବୁଠୁ ଭଲ କାମ କଲେ।
There is no condemnation now for those who live in union with Christ Jesus. For the law of the Spirit, which brings us life in union with Christ Jesus, hath set me free from the law of sin and death. What the law could not do, because human nature was weak, God hath done. He condemned sin in human nature by sending his own Son, who came with a nature like man's sinful nature, to do away with sin.
ଏମାନେ ଭାବୁଛନ୍ତି କି ଆମେ ସେମାନଙ୍କର କଥାରେ ପଡ଼ି ହୀନ ଭାବନାର ଲୋକମାନଙ୍କ ସହିତ ମିଶି ଆମେ ଆମ ଧର୍ମକୁ ବଦଳାଇ ଦେବା।
କଥା କଥାରେ ଆମ ସଂସ୍କୃତିକୁ ତଳେ ପକେଇବା। କ'ଣ ଆମେ କେବେ କହିଛୁ କି ଯୀଶୁଖ୍ରୀଷ୍ଟ ସନ୍ ଅଫ୍ ଗଡ୍ ନୁହନ୍ତି? ଯୀଶୁଖ୍ରୀଷ୍ଟଙ୍କ ମହାନତାକୁ କିଏ ବା ବିରୋଧ କରିପାରିବ? ସିଏ ହିଁ ତ ବାଟବଣା ହୋଇଯାଇଥିବା ନୃଶଂସ ଲୋକଙ୍କୁ ବି ସର୍ବଶକ୍ତିମାନ ଭଗବାନଙ୍କୁ ପ୍ରେମ କରିବା ଶିଖେଇଛନ୍ତି। ହେଲେ ଏମାନଙ୍କ ହାତରେ ଆସିକି ଯୀଶୁଖ୍ରୀଷ୍ଟଙ୍କ ମହାନ ଉପଦେଶ ମଧ୍ୟ ରାଜନୀତିର ଅସ୍ତ୍ର ହୋଇ ରହିଯାଇଛି।
ଏହି ବ୍ୟାପାରୀମାନଙ୍କ ଜାଗାରେ କେବଳ ପ୍ରକୃତ ଖ୍ରୀଷ୍ଟିଆନ ଲୋକମାନେ ଯଦି ଭାରତକୁ ଆସିଥାନ୍ତେ, ତାହେଲେ ସେମାନେ ବି ଅନ୍ୟ ବିଦେଶୀମାନଙ୍କ ଭଳି ଏଠିକାର ସଂସ୍କୃତି ସହିତ ମିଶି ଯାଇଥାନ୍ତେ।
ହଁ, ହେଲେ ଏମାନେ ଟିକେ ବହୁତ ଅଧିକ ଚାଲାକି ଦେଖେଇ ହେଉଛନ୍ତି।
ଏମାନେ ତ ନିଜକୁ ଗ୍ରାଜୁଏଟ୍ କହୁଛନ୍ତି। ଏବେ ଯାଇକି ସେ ବିଦେଶୀ ବହିଗୁଡ଼ିକ ଘୋଷିବାକୁ ପଡ଼ିବ। ଏଇ ହିଷ୍ଟ୍ରି ସବଜେକ୍ଟ ନା ବହୁତ ଖରାପ, ରାତି ସାରା ଘୋଷିବ, ସକାଳୁ ସଫା।
ବା ବା ବାବା, କ'ଣ କହିଲୁ ମ? ଆଚ୍ଛା ନରେନ, ତୁ ସବୁ ସବଜେକ୍ଟରେ ଏମିତି କାନ୍ଦୁଥାଉ। ଗୋଟେ କାମ କର, ତୁ ଘରକୁ ଯାଇକି ଆରାମରେ ବସ ଆଉ ସବୁବେଳେ ଗୁଣୁଗୁଣୁ କରୁଥା। ଏତେ ଧନୀ ଲୋକ ତମମାନେ, କ'ଣ କରିବୁ ଡିଗ୍ରୀ ନେଇକି?
ଭଲ ହେଇଥାନ୍ତା ମୋ ବାବା ବି ଯଦି ଏଇଆ ଭାବିଥାନ୍ତେ।
ଆଚ୍ଛା, ଚାଲ ଚାଲ ଚାଲ।
ଆରେ ଚାଲ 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 ଚାଲ।
Was founded by the Reverend Alexander Duff, who came to India in 1830. He was one of the first European missionaries to teach the Indians the importance of Western culture and knowledge. Reverend Duff established the Scottish Churches College in order to propagate Christian values and to lead the uneducated native towards civilization. Every citizen that lives under the Union Jack has the right to progress in education so that he can live in the light of the modern world. His Majesty's government, therefore, has taken up the mission to bring enlightenment to a backwards, superstitious, illiterate society. But to achieve this, we need your cooperation too.
Modern ୱାର୍ଲଡର life ଦେଖିବାକୁ ହେଲେ ହୃଦୟରୁ ତମେ ହିନ୍ଦୁସ୍ତାନୀ ହେଇକି ରୁହ, ହେଲେ ମନରେ ଇଂରେଜ ହେବାକୁ ପଡ଼ିବ। ଲର୍ଡ ମେକୌଲି ଜିନ୍ଦାବାଦ।
ପ୍ରଫେସର ସାର୍ ଏକଥା ଜାଣିନାହାନ୍ତି, ଗୋଟେ ସମୟରେ ଆମେ ବି ଦୁନିଆଠୁ କେତେ ଆଗରେ ଥିଲୁ।
It is your duty to follow the rules of the college strictly. Only then will you achieve success in your education. You will note from reading your orientation papers that no student is allowed to participate in any anti-government activities. Any student found disobeying this rule will be immediately expelled. Remember, the Scottish Churches College is an educational institution, not a place for revolutionary politics. Do I make myself clear? It was in the middle of the 16th century that John Knox founded the Presbyterian Church of Scotland. He was a dedicated preacher and brave Christian freedom fighter who freed his religion from the oppression of the English Catholic Church.
ବାह, ପ୍ରଫେସର ମ୍ୟାକେଞ୍ଜି ଆମକୁ କ୍ରାନ୍ତି କରିବାକୁ ଉତ୍ତେଜିତ କରୁଛନ୍ତି।
Who's that? Who is talking behind my back? Very well. If the culprit doesn't own up himself, I'll make sure that the whole class stays behind for 1 hour. Well, well, well. Mr. Rupendranath Mitra, what made you so excited that you couldn't keep your tongue still, eh?
Sir, I was just saying how great an achievement it was that the Scot freed themselves from the English and saved their religion.
Really? I do hope you're not making some sort of comparison between Scotland and India.
Comparison, sir? No, sir.
Good, because both situations are entirely different.
But why, sir?
Firstly, the British government is not preventing you from following your religion. And secondly, if, for argument's sake, you Indians were allowed to rule India, there'd be total anarchy.
But why, sir?
Asses are meant to work, not to lead. And that's all you people are, asses. Control a country. You can't even control yourself in my classroom. Your people's hopes for independence are just dreams. It's time they wake up to reality. And now, if you don't mind, perhaps we can carry on with the lesson. I'd hate to keep John Knox waiting for the likes of you.
କ'ଣ ହେଲା ଅଭୟ?
ବାବା।
କ'ଣ ହେଲା? ଆଜି କଲେଜରେ ପୁଣି କେହି କିଛି କହିଲେ କି?
ନାଇଁ ବାବା, କିନ୍ତୁ ଏବେ ବହୁତ ହେଇଗଲା। ଏବେ କଲେଜ ଯିବା ବନ୍ଦ।
ଆରେ, କ'ଣ ହେଲା ଅଭୟ?
ସେଇ ସବୁଦିନିଆ କଥା। ଏମାନେ ଆମ ଧର୍ମ ଆଉ ସଂସ୍କୃତି ପଛରେ ପଡ଼ିଯାଇଛନ୍ତି। ଯେତେବେଳେ ଦେଖ ଆମ ଶାସ୍ତ୍ରକୁ ପରିହାସ କରୁଛନ୍ତି। ଏମିତି ପ୍ରଫେସରକୁ ସମ୍ମାନ କରିବୁ ଆମେ କେମିତି?
ତର୍କରେ ହାରିଗଲେ ଆମ ତର୍କକୁ ଭୁଲ ବୋଲି କହୁଛନ୍ତି।
ଏଇଟା ତ ବହୁତ ଅନ୍ୟାୟ କଥା।
ନିଜର କାଲିକା ଶିଖିଥିବା କଥାକୁ ଅଟଳ ସତ୍ୟ ବୋଲି କହୁଛନ୍ତି, ଆଉ ଆମର ଯୁଗ ଯୁଗର ଇତିହାସର କିଛି ମୂଲ୍ୟ ନାହିଁ।
ଇଏ ବିଚାରଶୀଳତାର ଫାଟକକୁ ବନ୍ଦ କରିଦେବା ଭଳି କଥା।
ତମେ ଠିକ୍ କଥା କହୁଛ ବାବା, ଏମିତି ପଢ଼ିବାଠୁ ଅପାଠୁଆ ରହିବା ଭଲ।
ନାଇଁ ନାଇଁ ପୁଅ ଅଭୟ, ଏଇ ଡିଗ୍ରୀ ଗୋଟେ ଆହ୍ୱାନ, ତାଙ୍କ ଜ୍ଞାନକୁ ହାସଲ କରିବାର ଗୋଟେ ଆହ୍ୱାନ। ଏମିତିରେ ଭବିଷ୍ୟତରେ ଏଇ ଡିଗ୍ରୀ ଘର ଚଳେଇବାର ଗୋଟେ ଚକ ଭଳି। ଯଦି ତୋ ପାଖରେ ଡିଗ୍ରୀ ଥିବ, ତାହେଲେ ତୋତେ ସହଜରେ ଚାକିରି ମିଳିବ।
ହେଲେ ବାବା, ତାଙ୍କ ଅପପ୍ରଚାର ଜ୍ଞାନର ପ୍ରମାଣପତ୍ର ଆମର କୋଉ କାମରେ ଆସିବ?
ଦେଖ ଅଭୟ, ସବୁ ଯୁଗର ଜ୍ଞାନର ସୀମାକୁ ଜାଣିବା ତୋ ଭବିଷ୍ୟତ ଆଧ୍ୟାତ୍ମିକ ଜୀବନ ପାଇଁ ନିହାତି ଜରୁରୀ।
କେତେବେଳେ ତମେ ଆଧ୍ୟାତ୍ମିକ ଭବିଷ୍ୟତ କଥା କହୁଛ, କେତେବେଳେ ଗୃହସ୍ଥିର। ତମ କଥା ମତେ ଦ୍ୱନ୍ଦ୍ୱରେ ପକେଇ ଦଉଛି।
ଦ୍ୱନ୍ଦ୍ୱରେ ପକେଇ ଦଉଛି? ତତେ ଏ କଥା କିଏ କହିଲା ଯେ ଗୃହସ୍ଥୀ ଆଧ୍ୟାତ୍ମିକ ଜୀବନର ରାସ୍ତାକୁ ରୋକିଥାଏ ବା ରାସ୍ତାର କଣ୍ଟା ହୋଇଥାଏ?
ନୁହେଁ କି?
କେବେ ବି ନୁହଁ। ଅଭୟ, ଏଇ ଡିଗ୍ରୀ ଗୋଟେ ଆହ୍ୱାନ, ତାଙ୍କ ଜ୍ଞାନକୁ ହାସଲ କରିବାର ଗୋଟେ ଆହ୍ୱାନ। ଏମିତିରେ ଭବିଷ୍ୟତରେ ଏଇ ଡିଗ୍ରୀ ଘର ଚଳାଇବାର ଗୋଟେ ଚକ ଭଳି। ଯଦି ତୋ ପାଖରେ ଡିଗ୍ରୀ ଥିବ, ତାହେଲେ ତୋତେ ସହଜରେ ଚାକିରି ମିଳିବ।
ଗୁରୁଦେବ।
କ'ଣ ହେଲା ବିମଳ ପ୍ରସାଦ? ତମେ ବହୁତ ବ୍ୟାକୁଳ ଆଉ ଚିନ୍ତିତ ଥିଲା ପରି ଜଣାପଡୁଛ।
ହଁ ଗୁରୁଦେବ। ଗୁରୁଦେବ, ଚୈତନ୍ୟ ମହାପ୍ରଭୁଙ୍କ ବାଣୀକୁ ମୁଁ କେମିତି ପୂର୍ଣ୍ଣ କରିପାରିବି? ବାପା ଏହି କାର୍ଯ୍ୟ ଆରମ୍ଭ କରିଥିଲେ, ହେଲେ ସେ ଚାଲିଗଲେ, ଆଉ ଆପଣ ବି ମୋତେ ଛାଡ଼ିକି ଚାଲିଗଲେ ଗୁରୁଦେବ। ମୁଁ ଏକୁଟିଆ ଏସବୁ କେମିତି କରିପାରିବି?
ତମେ ଏକୁଟିଆ ନାହଁ, ଶ୍ରୀକୃଷ୍ଣ ତମ ସହିତ ଅଛନ୍ତି। ତମ ବାପା ଭକ୍ତି ବିନୋଦ ଠାକୁର ତମ ସହିତ ଅଛନ୍ତି। ମୁଁ ତମ ସହିତ ଅଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ତମ ସହିତ ଅଛନ୍ତି। ତାହେଲେ ତମେ ଏକୁଟିଆ କେମିତି ଅଛ? ପରନ୍ତୁ ତମକୁ ଗୋଟେ କାମ କରିବାକୁ ହବ।
ଆଜ୍ଞା ଗୁରୁଦେବ।
ତମକୁ ଏଇ ସଂସାରକୁ ତ୍ୟାଗ କରିବାକୁ ପଡ଼ିବ। ତମକୁ ସନ୍ନ୍ୟାସୀ ହବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ହରେ ରାମ ରାମ ହରେ ହରେ।
ହରେ ରାମ ହରେ ରାମ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁରୁଦେବ, ଗୁରୁଦେବ, ଆପଣ ସାକ୍ଷୀ ଅଛନ୍ତି ଏ ସନ୍ନ୍ୟାସର। ଜୀବନର ସର୍ବାଧିକ ସୁଖ କ୍ଷଣରେ ଆପଣ ସାକ୍ଷୀ ଅଛନ୍ତି ଗୁରୁଦେବ। ତପସ୍ୟାର ପ୍ରଚାର କରିବାର ଏ ନିର୍ଣ୍ଣୟ ପାଇଁ ଆପଣ ମୋତେ କୃଷ୍ଣ ଭକ୍ତିର ବରଦାନ ଦେଇଛନ୍ତି, ସାର୍ଥକ କରିଛନ୍ତି ଏ ଜୀବନକୁ। ଆପଣଙ୍କ ଚରଣର ଧୂଳିର ସାହାଯ୍ୟରେ କୃଷ୍ଣ ଭକ୍ତିର ପ୍ରଚାର ପ୍ରସାର କରିଚାଲିଥିବି, ବାସ୍ ଏତିକି ଆଶୀର୍ବାଦ କରନ୍ତୁ ଗୁରୁଦେବ।
ଆଚ୍ଛା, ମୁଁ ଆସୁଛି।
ଆରେ ରୁହନ୍ତୁ, ଏତେ ତରତର କ'ଣ ପାଇଁ?
ନାଇଁ ନାଇଁ, ମତେ ଯାଇକି ମୋ ଗୁରୁଦେବ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ମହାରାଜଙ୍କ ସହିତ ଜରୁରୀ କଥା ହବାର ଅଛି।
ଭକ୍ତିସିଦ୍ଧାନ୍ତ ସରସ୍ୱତୀ ମହାରାଜ ହେଲେ କାହିଁକି? କାଲି ଯାଏ ତ ତୁମେ ଭକ୍ତି ବିନୋଦ ଠାକୁରଙ୍କ ପୁଅ ବିମଳ ପ୍ରସାଦକୁ ଖରାପ କହୁଥିଲ, କ'ଣ ହେଲା?
ତମକୁ କ'ଣ ଜଣା ନାହିଁ?
କ'ଣ?
ବିମଳ ପ୍ରସାଦ ବାବୁ ସନ୍ନ୍ୟାସୀ ହେଇଯାଇଛନ୍ତି, ଆଉ ଏବେ ତାଙ୍କ ନାଁ ହେଲା ଭକ୍ତିସିଦ୍ଧାନ୍ତ ସରସ୍ୱତୀ ମହାରାଜ।
ଭକ୍ତିସିଦ୍ଧାନ୍ତ ସରସ୍ୱତୀ ମହାରାଜ ମାନେ ବିମଳ ପ୍ରସାଦ?
ହଁ।
ଭାରି ଚର୍ଚ୍ଚା ଶୁଣୁଛି ଆଜିକାଲି ତାଙ୍କର।
କେମିତି ଚର୍ଚ୍ଚା?
ଶୁଣିଛି ଗୁରୁଙ୍କ ଫଟୋ ଆଗରେ ବସିକି ସନ୍ନ୍ୟାସୀ ହେଇଯାଇଛନ୍ତି। ଏଟା ପୁଣି କୋଉ ନୂଆ ନିୟମ ବାହାର କଲେ?
କାରଣ ଗୁରୁ କହିଥିବା କଥା ଉପରେ ପ୍ରଶ୍ନ କରିବା ଆମର ପରମ୍ପରା ନୁହେଁ। ଯାଉଛି ମୁଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରଣାମ ଗୁରୁଦେବ।
ଦାସୋସ୍ମି। କେମିତି ଅଛ ପରମାନନ୍ଦ? କିଛି କହିବାକୁ ଚାହୁଁଛ?
ହଁ, ମୁଁ ଲୋକମାନଙ୍କ କଥା ଜମା ସହିପାରୁନି। କେଜାଣି କ'ଣ କ'ଣ କହୁଛନ୍ତି ଆପଣଙ୍କ ବିଷୟରେ।
ଏଇଆ ନା ଯେ ବିମଳ ପ୍ରସାଦ ଗୁରୁଙ୍କ ଫଟୋ ସମ୍ମୁଖରେ ବସି ନିଜେ ସନ୍ନ୍ୟାସୀ ହେଇଗଲେ, ଆଉ ସେମାନେ ମୋତେ ମାନ୍ୟତା ଦେଉନାହାନ୍ତି।
ହଁ, ଆଉ ଇଆ ବି କହୁଛନ୍ତି କି ଏମିତିଆ ନା କେବେ ଶୁଣିଛୁ ନା କେବେ ଦେଖିଛୁ।
ଦେଖାଶୁଣା କଥାକୁ ତ ଲୋକମାନେ ବୁଝିପାରନ୍ତି, ଯାହା ଦେଖାଯାଉନି ତାକୁ ଯଦି ବୁଝିପାରନ୍ତେ ତେବେ ଆଉ କଥା ରହିଲା କ'ଣ? ଏହା କ୍ରୋଧର ନୁହେଁ, ଦୟାର କଥା।
ହେଲେ ଆପଣ ତ ପରମହଂସ, ଆପଣ କେବଳ ବ୍ୟର୍ଥରେ ସନ୍ନ୍ୟାସ ହେଲେ।
ଆପଣଙ୍କୁ ତ କେବଳ ବାବାଜୀଙ୍କର ବେଶ ଧାରଣ କରିବାର ଥିଲା, ତାଙ୍କ ବାଣୀକୁ ନିଜର କରିବାର ଥିଲା।
ବାବାଜୀଙ୍କ ବାଣୀକୁ ଏକାନ୍ତରେ ଭଜନ କରିବା ଦ୍ୱାରା କେବଳ ନିଜର ଭଲ ହେଇପାରେ, ହେଲେ ମୋର ଇଚ୍ଛା ନିଜର ସୁଖ ପାଇଁ ନୁହେଁ, ଜନହିତ ପାଇଁ।
ହେଲେ ସେଥିପାଇଁ ଏଇ ବେଶ ଧାରଣ କରିବାର କ'ଣ ଆବଶ୍ୟକତା ଅଛି ଗୁରୁଦେବ?
ବେଶ ତ ମିଶନର ଦାୟିତ୍ୱ ପ୍ରତି ପ୍ରତି ମୁହୂର୍ତ୍ତରେ ସଚେତନ ରହିବାର ଅନୁଭୂତି, ଆଉ ସନ୍ନ୍ୟାସ ବର୍ଣ୍ଣାଶ୍ରମର ଶେଷ ସୋପାନ। ନିଜର ବ୍ୟବହାର ଦ୍ୱାରା ଭକ୍ତ ଭକ୍ତମାନଙ୍କ ହୃଦୟରେ ପ୍ରବେଶ କରିପାରିଥାଏ।
ଆଉ ବାବାଜୀଙ୍କର ବାଣୀ ତାହା କ'ଣ?
ବାବାଜୀଙ୍କ ବାଣୀ ତ ଆମ ପରି ସାଧାରଣ ଲୋକଙ୍କ ପାଇଁ ନୁହେଁ, ତାହା ତ ରୂପ ଗୋସ୍ୱାମୀ, ଭକ୍ତି ବିନୋଦ ଠାକୁର ଆଉ ମୋ ଗୁରୁଦେବଙ୍କ ଭଳି ପରମହଂସଙ୍କ ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।